ମାର ବିଶ୍ୱ, ଆ ପେଟକୁ ମାରି ଏ ଛୁଆଟାକୁ ନଷ୍ଟ କରିଦେ। ମାର, ମାର।
ଆଜିଠୁ ମୋ ଜୀବନରେ ରାଣୀ ପଣ୍ଡା ଚାପ୍ଟରଟା କ୍ଲୋଜ। ମୁଁ ତା ଛାଇ ବି କେବେ ମାଡ଼ିବିନି।
ଏ ଶୁଣ, ଓଡ଼ିଶା ବାହାରକୁ ପଳେଇବୁ। ମରିଗଲୁ ତ ଭଲ କଥା, ଯଦି ବଞ୍ଚି ରହିଲୁ ଏ ଓଡ଼ିଶାରେ ଆମେ ତତେ ଶାନ୍ତିରେ ବଞ୍ଚିବାକୁ ଦେବୁନୁ।
ଆରେ ଓଡ଼ିଶାର ପଲିଟିସିଆନ, ପୋଲିସ, ବଡ଼ ବଡ଼ ଅଭିନେତ୍ରୀ ମାନେ ତୋର ଶତ୍ରୁ। ପଣ୍ଡା ମାନେ, ପଟ୍ଟନାୟକ ମାନେ ତତେ ମାରିବାର ସୁଯୋଗକୁ ଅପେକ୍ଷା କରୁଛନ୍ତି।
ବିଶ୍ୱ, ଚାଲ, ଏଟାକୁ ମାରିବାକୁ ଚାଲ।
ରହିଯା ମନା, ବିଚାରଟା ମୋ ପାଇଁ ବହୁତ କିଛି କରିଛି। ଯଦି ଦାନ ଧର୍ମ ନ କରିଥାନ୍ତା, ତାହେଲେ ଆହୁରି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥାନ୍ତି। ଖାଲି ତ ଦାନ କରି ପକେଇଲା, ଆବେ ମୋ ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦେଇଛି। ତୁ ମନେ ମନେ କଣ ଭାବୁଛୁ? ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତତେ ବାହାଲେ ମୋ ଖାନଦାନ ଇଜ୍ଜତଟା ଉଠିଯିବ। ଆବେ ତୁ ଗୋଟେ ନଙ୍ଗୁଳି ନାଚ ବାଲି। ଆରେ ଲଙ୍ଗଳା ହେଇ ନାଚିକି ଖଣ୍ଡଗିରିରେ ତୁ ଟୋକାଙ୍କର କାନ କାମୁଡୁଥିଲୁ। ମୁଁ ତତେ ବାହାବି? ଆରେ ଓଡ଼ିଶାରେ ତୋ ରେକର୍ଡ ଖରାପ। ଆରେ ମୁଁ ତତେ ବାହାଲେ ସମାଜ ମତେ କଣ କହିବ? ମନେ ମନେ ଯେମିତି ଭାବୁଛି କାଲି ସକାଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ।
ଏ ମା, ଉଠ, ଉଠ, ଉଠ ରାଣୀ। ମୁଁ ଆଉ ତମକୁ ପ୍ରେମ କରୁନି। ଏବେ କେବଳ ତମ ସହିତ ପାଦରେ ପାଦ ମିଶେଇ ଚାଲିବାକୁ ଆସିଛି। ଧରିକି ଉଠେଇବିନି, ତମକୁ ନିଜକୁ ନିଜେ ଠିଆ ହବାକୁ ହବ।
ଏ ମା, ଉଠ ରେ ମା, ଉଠ ତୁ। ଏ ଜାତି ନବ ଜାଗରଣ ଖୋଜୁଛି।
ମାଟି ଏ ମାଟି ସବୁ ଯିବା ଖୋଜୁଛି।
ଉଠ ରେ ମା, ଉଠ।
ତମକୁ ଜାଗ୍ରତ ହବାକୁ ହବ ରାଣୀ। ଉଠ ରାଣୀ, ଉଠ।
ଏ ମା, ତୁ ଆଉ ମଞ୍ଚରେ ନାଚିବୁନି। ଏ ଜାତି ସବଳ ହବା ପାଇଁ ତୁ ସ୍ଲୋଗାନ ଦବା ଶିଖେଇବୁ।
ଏ ଜାତିର ମହାରାଣୀ ହବାକୁ ହେଲେ ତମକୁ ଉଠିବାକୁ ହବ ରାଣୀ। ଉଠ ରାଣୀ, ଉଠ।
ମା, ଆରେ ଉଠିଯା ମା, ଉଠିଯା ତୁ, ଆରେ ଉଠିଯା।
ମୁଁ ସୁଶ୍ରୀ ରାଣୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି କି ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।